ଖବରକୁ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ରହିଛି। ମୃତକ ହେଉଛନ୍ତି ବାସନ୍ତୀ ସିଂ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଏବଂ ସ୍ୱାମୀ ଭରତ ସିଂଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ମୃତକଙ୍କ ପରିଚୟ ମିଳିଛି। ମୃତକ ହେଉଛନ୍ତି ବାସନ୍ତୀ ସିଂ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏପରି ଅଘଟଣ ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ରହିଛି ଏବଂ ମୃତକଙ୍କର ପରିଚୟ ମିଳିଛି। ମୃତକ ହେଉଛନ୍ତି ବାସନ୍ତୀ ସିଂ। ବାଲେଶ୍ୱର ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏପରି ଅଘଟଣ ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ଥିବା ବେଳେ ମୃତକ ହେଉଛନ୍ତି ବାସନ୍ତୀ ସିଂ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ସ୍ତ୍ରୀକୁ ପିଟି ପିଟି ମାରିଛି ତାର ସ୍ୱାମୀ, ଏ କ'ଣ ପାଇଁ ଏମିତି ଏକ ଅଭାବନୀୟ ଘଟଣା ଘଟିଲା? କିଛି ସୂଚନା ମିଳିଛି କି ପୋଲିସ ତରଫରୁ?
ନିଶ୍ଚିତ ଦେଖନ୍ତୁ ବନ୍ଦିତା, ଯୋଉ ଘଟଣା ଘଟିଛି ତେନ୍ତୁଳିଆ ଗାଁରେ ଗତକାଲି ରାତିରେ ଯୋଉ ଘଟଣା ଘଟିଛି ଏବଂ ଯୋଉ ମୃତକ ରହିଛନ୍ତି ଯୋଉ ତାଙ୍କର ଭାଇ ଆଜି ଅଭିଯୋଗ କରିଛନ୍ତି ଥାନାରେ। ଅଭିଯୋଗ କରିବା ପରେ ତାଙ୍କର ଯୋଉ ସ୍ୱାମୀ ଅଛି ଅଟକ ରଖାଯାଇଛି ଥାନାରେ ଏବଂ ପୋଲିସ ପଚରାଉଚରା କରୁଛି। ତେବେ ଯଦି ଦେଖିବା ଯେ କାରଣ ଯାହା ଜଣା ପଡୁଛି ଯେ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ହେଇଥିଲା ଏବଂ ଏଇ ଝଗଡା ହୋଇ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ମାଡ ମାରିଥିଲେ। ଯଦି ବା ଯୋଉ ସ୍ୱାମୀ ଅଛନ୍ତି ସିଏ ଯାହା ପୋଲିସ ପାଖରେ ଷ୍ଟେଟମେଣ୍ଟ ଦଉଛନ୍ତି ସେଇ ଅନୁସାରେ ଯେ ସେ ହାତରେ ବାଡେଇଥିଲେ, କିନ୍ତୁ ହାତରେ ବାଡେଇବା ପରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯାହା ପୋଲିସ ପକ୍ଷରୁ ଜଣା ପଡୁଛି ଯେ ପ୍ରାଥମିକ ତଦନ୍ତରୁ ହଉ ବା ସାଇଣ୍ଟିଫିକ ଟିମ୍ ଯୋଉ ବର୍ତ୍ତମାନ ତଦନ୍ତ କରୁଛି ସେଥିରୁ ଯାହା ଜଣା ପଡୁଛି ଯେ ଲୁହା ରଡ ଏକ ପାଖରେ ପଡିଥିଲା, ଯୋଉଥିରେ ସେ ତାଙ୍କ ମୁଣ୍ଡକୁ ବାଡେଇଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଯାଇଛି। ତେବେ ବର୍ତ୍ତମାନ କହିପାରିବା ଯେ ଯାହା ପୋଲିସର ସନ୍ଦେହ ରହିଛି ଏବଂ ପ୍ରାଥମିକ ତଦନ୍ତ ଜଣା ପଡୁଛି ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟିଛି। ବନିତା।
ବିଲକୁଲ, ବର୍ତ୍ତମାନ ସତ୍ୟଜିତ, ପୋଲିସ ପହଞ୍ଚି ନିଶ୍ଚିତ ଭାବରେ ନିଜର ଇନଭେଷ୍ଟିଗେସନ ଆରମ୍ଭ କରିବଣି। ମୃତଦେହକୁ କେତେବେଳେ ବ୍ୟବଚ୍ଛେଦ ପାଇଁ ନିଆଯିବ?
ଦେଖନ୍ତୁ, ଯୋଉ ଘଟଣା ପାଖାପାଖି ଗତକାଲି ରାତିରୁ ଆସିବା ପରେ ସାମ୍ନାକୁ ପୋଲିସ ଯୋଉ ମୃତ ଶରୀର ସେ ଘର ଭିତରେ ପଡି ରହିଛି, ସେ ଘରରେ ଜଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯେ କହି ରଖେ ଯେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ର 3 ଜଣିଆ ଯୋଉ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ଡେଡ ବଡିକୁ ନେଇ ଇନକ୍ୱାରି କରୁଛନ୍ତି ଯେ ପ୍ରକୃତରେ ଯୋଉ କୋଉ ଏଙ୍ଗେଲ ଡେଡ ବଡି ରହିଛି, କିଭଳି ଅବସ୍ଥାରେ ମୃତ୍ୟୁ ହୋଇଛି, ଯୋଉ ତାଙ୍କର ଯୋଉ ବିଭିନ୍ନ ଦିଗ ରହିଛି ସେ ଦିଗରେ ସେମାନେ ତଦନ୍ତ କରୁଛନ୍ତି। ତେବେ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ସାଇଣ୍ଟିଫିକ ଟିମ୍ର ପୁରା ଇନକ୍ୱାରି ସରିବା ପରେ ହିଁ ଡେଡ ବଡିକୁ ଏଠୁ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ରହିଛି, ତେଣୁ ସାଇଣ୍ଟିଫିକ ଟିମ୍କୁ ଯେହେତୁ ଡକା ହେଇଛି, ସେମାନେ ତଦନ୍ତ କରିବେ, ସବୁ ଦିଗରୁ ଯୋଉ ଇନକ୍ୱାରି କରାଯିବ ଯେ କୋଉଭଳି ଭାବରେ ଡେଡ ବଡି ପଡି ରହିଛି ବା ତାକୁ ମାରିବା ପରେ ଅନ୍ୟ କୋଉ ଜାଗାରେ ହତ୍ୟା କରାଯାଇ ଏଠିକି ଆଣି ପକାଯାଇଛି ବା ଏଇ ଜାଗାରେ ହିଁ ହତ୍ୟା କରାଯାଇଛି, ଏସବୁ ଦିଗରେ ମଧ୍ୟ ତଦନ୍ତ କରାଯିବ। ଏବଂ ତା ସହିତ ଯୋଉ ମୃତ୍ୟୁର କାରଣ ରହିଛି ବା ପାଖରେ ଯୋଉ ଲୁହା ରଡ ଯୋଉଠି ସନ୍ଦେହ କରାଯାଉଛି ଯେ ସେଇଥିରେ ପିଟିବା ଯୋଉ ହଉଛି, ତାକୁ ମଧ୍ୟ ଜବତ କରାଯିବ ଏବଂ ତାର ମଧ୍ୟ ପରୀକ୍ଷା କରାଯିବ। ତେଣୁ ଏସବୁ ଦିଗରେ ଯୋଉ ସାଇଣ୍ଟିଫିକ ଟିମ୍ ରହିଛି ସେମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି ଏବଂ ଯୋଉ ପରୀକ୍ଷା ସରିବା ପରେ ତାପରେ ଯାଇ ପୋଲିସ ଯୋଉ ଘଟଣାସ୍ଥଳରୁ ଡେଡ ବଡି ସେ ଯୋଉ ଘର ଭିତରୁ ପଡି ରହିଛି ସେଠୁ ବାହାର କରିବ ଏବଂ ଯୋଉ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନେବ। ତେଣୁ ବର୍ତ୍ତମାନ କହିପାରିବେ ଯେ ସାଇଣ୍ଟିଫିକ ତଦନ୍ତ ଉପରେ ନିର୍ଭର କରୁଛି ଯେ କେତେ ସମୟ ଲାଗିବ ଆଉ ଡେଡ ବଡି ଏଠି ରହିବାକୁ, ତାପରେ ଶବ ବ୍ୟବଚ୍ଛେଦ ଯିବାକୁ।
ବିଲକୁଲ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପୁରା ଘଟଣା ନେଇକି ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ତଦନ୍ତ ସରିଲା ପରେ ହିଁ ଡେଡ୍ ବଡିକୁ ବ୍ୟବଚ୍ଛେଦ ପାଇଁ ନିଆଯିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଯୋଜନାରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏ ତାଲିକାରେ। 12,000 ବଡ଼ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। 20,000 ସରକାରୀ ଚାକିରିଆ ଏବଂ ପେନସନ ଭୋଗୀ ପାଇଛନ୍ତି ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଫେରସ୍ତ ନିଆଯିବ। ସେହିପରି ସରକାରୀ ଚାକିରିଆ ଟଙ୍କା ନ ଫେରାଇଲେ ଦରମାରୁ କଟାଯିବ ଟଙ୍କା।
କାଳିଆରେ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, ସେଥିରେ 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଅର୍ଥ ଫେରସ୍ତ ନେଇକି କୁହାଯାଇଛି ସରକାରଙ୍କ ତରଫରୁ। ଅରୁଣ ସାହୁ ଏନେଇ କହିସାରିଛନ୍ତି। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁ ବଡ଼ ଧରଣର ହେରଫେର ହୋଇଥିବା କୁହାଯାଉଛି, ସେ ନେଇ ବିରୋଧୀମାନେ ସରକାରଙ୍କୁ ଘେରିଛନ୍ତି ଏବଂ 12,000 ବଡ଼ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। ସରକାରୀ ଚାକିରିଆ ଏବଂ ପେନସନ ଭୋଗୀ ବି ତାଲିକାରେ ଅଛନ୍ତି। ଏପରିକି ନାବାଳକ ନାବାଳିକା ମଧ୍ୟ କାଳିଆ ଟଙ୍କା ପାଇଥିବା ବର୍ତ୍ତମାନ ସୂଚନା ମିଳୁଛି। କାଳିଆ ଯୋଜନାରେ ଏଇ ଯେଉଁ ବଡ଼ ଘଳିଆ ସାମ୍ନାକୁ ଆସିଛି, ତାକୁ ନେଇକି ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି, ବିଜେଡିକୁ ଘେରିଛନ୍ତି। 20,000 ସରକାରୀ ଚାକିରିଆ ଏବଂ ପେନସନ ଭୋଗୀ ବି ତାଲିକାରେ ଅଛନ୍ତି। ଅନ୍ୟପଟରେ ନାବାଳକ ଓ ନାବାଳିକା ମଧ୍ୟ ଏହି କାଳିଆ ତାଲିକାରେ ଥିବା ବର୍ତ୍ତମାନ ସୂଚନା ମିଳୁଛି। 3,41,000 ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ବାହାରିଛି କାଳିଆ ଯୋଜନା ନେଇ। ନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ପୂର୍ବରୁ ଥିଲା 2,67,000, ବର୍ତ୍ତମାନ ତାହା ବଢ଼ି 3,41,000ରେ ପହଞ୍ଚି ସାରିଲାଣି। ଏବଂ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସିଛି, ବହୁତ ବଡ଼ ଦୁର୍ନୀତି ହୋଇଛି। ନାବାଳକ ନାବାଳିକା ମଧ୍ୟ ଏ ଲିଷ୍ଟରୁ ବାଦ ପଡ଼ିନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆପଣ ଯେମିତି କହୁଛନ୍ତି ଯେଉଁ 2,66,000 ସଂଖ୍ୟା ଥିଲା, ସେତେବେଳେ ମାତ୍ର ଯେଉଁ 51 ଲକ୍ଷ ମୋଟ ନେଇଛନ୍ତି କାଳିଆ ହିତାଧିକାରୀ, ସେମାନଙ୍କ ମଧ୍ୟ 36 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ସରିଥିଲା। ତା ଭିତରେ ଆସିଥିଲା 2,66,000 ନାମ। କିନ୍ତୁ ବର୍ତ୍ତମାନ ଯଦି କହିବା, ଏଇ ଯେଉଁ ତାଲିକା ଗତକାଲି କୃଷିମନ୍ତ୍ରୀ କହିଛନ୍ତି, ଏ ତାଲିକା ଚୂଡ଼ାନ୍ତ ତାଲିକା, କାରଣ 51 ଲକ୍ଷ ଯେଉଁ ହିତାଧିକାରୀମାନେ ନେଇଛନ୍ତି ତାଙ୍କ ଯାଞ୍ଚ ଶେଷ ହେଇଛି ଏବଂ ଚୂଡ଼ାନ୍ତ ତାଲିକା ଆସିଛି 3,41,000 ଅଯୋଗ୍ୟ ହିତାଧିକାରୀ। ଯେଉଁ ଯୋଗ୍ୟ ଅଯୋଗ୍ୟ ନେଇ ଯେଉଁ ଅନେକ ଯେତେବେଳେ ବାକବିତଣ୍ଡା ଲାଗି ରହିଥିଲା ବା ଚର୍ଚ୍ଚା ଲାଗି ରହିଥିଲା, ତାର ଏକ ପ୍ରକାର ପର୍ଦ୍ଦାଫାଶ ମଧ୍ୟ ହୋଇଛି ଏବଂ ମୋଟ 3,41,000 ଅଯୋଗ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ଯେଭଳି କହୁଥିଲେ, ୟା ଭିତରେ ଆପଣ ଦେଖିବେ 20,000 ଯେଉଁମାନେ ରହିଛନ୍ତି ଚାଷୀ, ସେମାନେ ହେଉଛନ୍ତି ସରକାରୀ ଚାକିରିଆ, ଯେଉଁମାନେ କି ପେନସନ ପାଉଛନ୍ତି କିମ୍ବା ଏବେ ବି ସରକାରୀ ଚାକିରିଆ ଅଛନ୍ତି। 9,000 ଯଦି କହିବେ ନାବାଳକ ନାବାଳିକା। ଆଉ ଯଦି କହିବା ଯେଉଁ 3 ଲକ୍ଷ ଅବଶିଷ୍ଟ 12,000 ରହିଛନ୍ତି, ସେମାନେ ହେଉଛନ୍ତି ବଡ଼ ଚାଷୀ। ଆଉ ଯଦି କହିବା ଯେଉଁ 3 ଲକ୍ଷ ରହିଲେ, ସେମାନେ ଗୋଟିଏ ଗୋଟିଏ ପରିବାରର 2ରୁ 3 ଜଣ ସଦସ୍ୟ ଅଛନ୍ତି। ଏଇଭଳି ତାଙ୍କ ସଂଖ୍ୟା ହେଉଛି ପାଖାପାଖି 3 ଲକ୍ଷ। ଏଇଭଳି ମୋଟ 3,41,000 ଅଯୋଗ୍ୟ ଚାଷୀ ରହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କଠୁ ଟଙ୍କା ଫେରସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲି ମଧ୍ୟ କୃଷିମନ୍ତ୍ରୀ ଗତକାଲି ସୂଚନା ଦେଇଛନ୍ତି। କିନ୍ତୁ ଆଧାର କ'ଣ ରହିବ, କିଭଳି ଭାବେ ଟଙ୍କା ଫେରସ୍ତ ହେବ, ସେ ନେଇ ବର୍ତ୍ତମାନ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ନ ହୋଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି କୁହାଯିବ, କାଲି ଯେଉଁ କହିଛନ୍ତି ଯେ ସରକାର ଚାକିରିରେ ରହିଛନ୍ତି 20,000, ସେମାନଙ୍କର ତାଙ୍କର ପେନସନରୁ କିମ୍ବା ତାଙ୍କର ଯେଉଁ ଦରମା ରହିଛି ସେଥିରୁ ଭରଣା କରାଯିବ। ଆଉ ଯେଉଁ ନାବାଳକ ନାବାଳିକା ରହିଛନ୍ତି, ତାଙ୍କଠୁ କିଭଳି ଫେରସ୍ତ ହେବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆସୁନାହିଁ। କାରଣ କୁହାଯାଉଛି ତାଙ୍କର ଆକାଉଣ୍ଟ ସେ ଯେଉଁ ଯେତିକି ନେଇଛନ୍ତି ସେଇଠୁ ବନ୍ଦ କରିଦିଆଯିବ କିମ୍ବା ତାଙ୍କର ଯଦି ପରିବାର କିଏ ଚାଷୀ ଥାନ୍ତି, ସେମାନଙ୍କର ପରବର୍ତ୍ତୀ କିସ୍ତି ଦିଆଯିବ ନାହିଁ। କିନ୍ତୁ ସେମାନଙ୍କର ଯେଉଁ 9,000 ନାବାଳିକ ନାବାଳିକା ରହିଛନ୍ତି, କିନ୍ତୁ ସେମାନଙ୍କର ଚାଷୀ ପରିବାରର ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଦି କହିବେ ସେଇଭଳି 12,000 ଯେଉଁ ବଡ଼ ଚାଷୀ ରହିଛନ୍ତି, ସେମାନଙ୍କ କଥା ବର୍ତ୍ତମାନ ସୁଦ୍ଧା କୁହାଉନି। ସେମାନେ କିଭଳି ଫେରାଇବେ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଆସିନାହିଁ। ଆଉ ଯେଉଁ ରହିଲେ 3 ଲକ୍ଷ ଚାଷୀ ରହିଲେ, ଗୋଟିଏ ପରିବାର ପାଖରେ 2-3 ଜଣ ମେମ୍ବର ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି ଦେଖାଯିବ ଯିଏ ତାଙ୍କର ମୁଖ୍ୟ, ଘରର ମୁଖ୍ୟ ରହିଛି, ସେମାନଙ୍କ ନାମରେ ରହିବ ତାଲିକା, ତାଙ୍କ ନାମ ଅନ୍ତର୍ଭୁକ୍ତ କରାଯିବ। ଆଉ 2 ଜଣ ଯେଉଁମାନେ ନେଇଛନ୍ତି, କିସ୍ତି ନେଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ବା ଖରିଫ ଋତୁ କିସ୍ତି ହେଉ କିମ୍ବା ତା ପର କିସ୍ତିକୁ ସେଥିରେ ଆଡଜଷ୍ଟ କରାଯିବ। ଏଇଭଳି ସରକାର ବର୍ତ୍ତମାନ ଫେରସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଯଦି କହିବା। କିନ୍ତୁ ବର୍ତ୍ତମାନ ଯଦି କହିବା, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଏଇ ସେପ୍ଟେମ୍ବର 10 ତାରିଖ, ସେପ୍ଟେମ୍ବର ଶେଷ ସୁଦ୍ଧା ଆଉ ଯେଉଁ 10 ଲକ୍ଷ, ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ 41 ଲକ୍ଷ ଚାଷୀ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେଥିରୁ ପାଖାପାଖି 10 ଲକ୍ଷ ଚାଷୀଙ୍କୁ ଏଇ ଖରିଫ ଋତୁରେ ମଧ୍ୟ ଦିଆଯିବ। ଅର୍ଥାତ୍ ଏ 51 48 ଲକ୍ଷ ଯେଉଁ ରହିଲେ ଯୋଗ୍ୟ ଚାଷୀ ଏବଂ ଏହା ବାଦ ଆଉ 10 ଲକ୍ଷ, ମାନେ 48 58 ଲକ୍ଷ ଚାଷୀଙ୍କୁ ପୁନର୍ବାର ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା କିସ୍ତି ଦିଆଯିବ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ଆସୁଛି, ଯେଉଁ ଫେରସ୍ତ ପ୍ରକ୍ରିୟା ପାଇଁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତା ପର୍ଯ୍ୟାପ୍ତ ନୁହେଁ ବୋଲି ମଧ୍ୟ ଯାହା ବିରୋଧୀଙ୍କର ଅଭିଯୋଗ ରହୁଛି। କାରଣ ସେଭଳି କିଛି ଗାଇଡଲାଇନ୍ ନାହିଁ। ଅବଶ୍ୟ ସରକାର ଚାକିରିଆଙ୍କଠୁ ସେମାନେ ଫେରସ୍ତ କରିପାରନ୍ତି କିମ୍ବା ତାଙ୍କ ଦରମାରୁ କାଟିପାରନ୍ତି, ପେନସନରୁ କାଟିପାରନ୍ତି, କିନ୍ତୁ ଅବଶିଷ୍ଟ ଯେଉଁ ବଡ଼ ଚାଷୀ ରହିଲେ କିମ୍ବା ଯେଉଁ ନାବାଳକ ନାବାଳିକା ଚାଷୀ ରହିଲେ, ସେମାନଙ୍କଠୁ କେମିତି ଫେରସ୍ତ ହେବ? କାରଣ ଯଦି କହିବା ଏଇ 3,41,000 ଚାଷୀଙ୍କର ଯଦି ଗଣାଯାଏ, ତାହେଲେ ସରକାରଙ୍କ ତହବିଲରୁ ପାଖାପାଖି 170 କୋଟି ଟଙ୍କା ଯାଇଛି। ତେବେ 170 କୋଟି ଟଙ୍କା ଫେରିବ ତ ନା ଏଇ ଯୋଉଟା ଆଡଜଷ୍ଟ ହେବ କୁହାଯାଉଛି, କେତେ ଟଙ୍କା ଏଥିରେ ଆଡଜଷ୍ଟ ହେଇପାରିବ ଆଉ କେତେ ଟଙ୍କା ଲସ୍ ହେବ, ଏହାକୁ ନେଇ ବର୍ତ୍ତମାନ ବିରୋଧୀ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଯେଭଳି ନିର୍ବାଚନ ପୂର୍ବରୁ ସରକାର କୌଣସି ଯାଞ୍ଚ ନ କରି ଯେକୌଣସି ବିଭିନ୍ନ ଆକାଉଣ୍ଟକୁ ମଧ୍ୟ ଦେଇଦେଲେ, କିନ୍ତୁ ବର୍ତ୍ତମାନ ଫେରସ୍ତ ପ୍ରକ୍ରିୟା ପାଇଁ ସେଭଳି କିଛି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ଆଚ୍ଛା ଅଜେଶ, ପୂର୍ବରୁ ମଧ୍ୟ କହୁଥିଲେ ବିରୋଧୀମାନେ କି ବର୍ତ୍ତମାନ ନିର୍ବାଚନ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ନିର୍ବାଚନ ପୂର୍ବ ନିର୍ବାଚନକୁ ନଜରରେ ରଖି ଏମିତି ତରବରିଆ ଭାବେ କାଳିଆ ହିତାଧିକାରୀଙ୍କୁ ଚିହ୍ନଟ କରାଗଲା ଏବଂ ତାଙ୍କୁ ଦେଇ ଦିଆଗଲା ମଧ୍ୟ କାଳିଆ ଅର୍ଥ।
ତାହେଲେ ସବୁ
ବର୍ତ୍ତମାନ ସେଥିରୁ ଯେତେବେଳେ କାଣ୍ଟଛାଣ୍ଟ କରାଗଲା, ସେଥିରୁ ଜଣାପଡ଼ିଲା ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଛି 3,41,000। ଯେଉଁ ପ୍ରୋସେସ ବର୍ତ୍ତମାନ ରାଜ୍ୟ ସରକାର ଫଲୋ କରିବାକୁ ଯାଉଛନ୍ତି ଟଙ୍କା ରିଟର୍ଣ୍ଣ ଆଣିବା ପାଇଁ, ତ ତାହା ସଫିସିଏଣ୍ଟ ହେବ କି ନାହିଁ, ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଉଚ୍ଛେଦ ଦ୍ୱାରା ବିସ୍ଥାପିତଙ୍କ ଥଇଥାନ ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ମିଳିଛି। ସେପଟେ ପୁରୀ ପାଇଁ ନିଯୁକ୍ତ 5 ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସ୍ଥାନକୁ ଡିଜିପିଏସ୍ ପଦ୍ଧତିରେ ମାପ କରାଯାଇ ଚିହ୍ନଟ କରାଯାଉଛି। ଚିହ୍ନଟ ହୋଇଥିବା ସ୍ଥାନରେ ହଳଦିଆ ରଙ୍ଗର ଦାଗ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ 5 ଜଣ ପ୍ରୋବେସନାରୀ ଆଇଏଏସ୍, ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଇଛି। ଏନେଇ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେଉଁ ମାପଚୁପ ପ୍ରକ୍ରିୟା ଜାରି ରହିଛି ଡିଜିପିଏସ୍ ପଦ୍ଧତିରେ, ସେ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ଉଚ୍ଛେଦ ପ୍ରକ୍ରିୟା କେତେବେଳେ କ'ଣ ଆରମ୍ଭ ହେବ କିମ୍ବା ସେ ନେଇକି କ'ଣ ଆକଳନ କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଶ୍ରୀମନ୍ଦିର ପୁରୀର ବିକାଶ କଥା ହେଉ ବା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଭଳି 25 ମିଟର ଉଚ୍ଛେଦ ପ୍ରକ୍ରିୟା ହେଉ, ତ ସେ ନେଇ ମଧ୍ୟ ଯଦି କହିବା ତେବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ମପାଚୁପା କେତେ ପାଖରେ ପଡ଼ିବ 75 ମିଟର, ସେ ନେଇ ମେଘନାଦ ପାଚେରୀ କଡ଼ରୁ ଚାରିପଟରୁ ମଧ୍ୟ ମପାଚୁପା ଆରମ୍ଭ ହୋଇଯାଇଛି। ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ସିମ୍ବଲ ମଧ୍ୟ ଦିଆଯାଇଛି କି ଯେଉଁଠି 75 ମିଟର ହେଉ ସେଠି ସିମ୍ବଲ ଦିଆଯାଇଛି। ଏବଂ ଆମେ ଯେଉଁ ଜାଗାରେ ଅଛୁ ଏବେ ବର୍ତ୍ତମାନ ଆମ ପଛପଟେ ସେଇ ବ୍ୟବସ୍ଥା କରାହେଉଛି। ଏବଂ ଆପଣ ଦେଖିପାରୁଥିବେ ଯାହା ସୂଚନା ରହିଛି କି ଏଇ ଯେଉଁ ଡିଜିପିଏସ୍ ସିଷ୍ଟମ ହେଉଛି ଏକ ଅତ୍ୟାଧୁନିକ ବ୍ୟବସ୍ଥା, ଯେଉଁଥିରେ କି ସ୍ୟାଟେଲାଇଟ୍ ମାଧ୍ୟମରେ ଏ ସର୍ଭେ କରାଯାଉଛି। ଏବଂ ମୁଁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଥିବି କି ଏଇଭଳି ଭାବରେ ସେମାନେ ସର୍ଭେ କରୁଛନ୍ତି। ଏବଂ ଏହି ସର୍ଭେର ଉଦ୍ଦେଶ୍ୟ ହେଲା ତ୍ରୁଟିପୂର୍ଣ୍ଣ ଭାବେ ସର୍ଭେ କରିବା, ମାନେ ଯେଉଁଠି 75 ମିଟର ହେବ ଏହାର କୌଣସି ଆଗକୁ ଯିବନି ବା କମ୍ ଆସିବନି, 75 ମିଟର ହେବ। ଏବଂ ମାନୁଆଲି ଦ୍ୱାରା ମଧ୍ୟ ଯେଉଁ ମପାଚୁପା କରାଯାଇଥିଲା ଏବଂ ଇଏ ଡିଜିଟାଲ ମାଧ୍ୟମରେ ମପାଚୁପା କରାଯାଉଛି, ଯାହାଫଳରେ ଯଦି ଦେଖିବା ତେବେ କୌଣସି ଗୋଟିଏ ଅଞ୍ଚଳରୁ ଏହା ବାଦ ପଡ଼ିବନି। ଏବଂ ଏଥିପାଇଁ ମଧ୍ୟ ଯଦି କହିବା ପ୍ରାୟ 13 18ଟି ମଠ ରହୁଛି ଏବଂ 160ରୁ ଉର୍ଦ୍ଧ୍ୱ ଘର ମଧ୍ୟ ରହିଛି ଏବଂ ତା ଦେହରେ ଅନେକ ଇଏ ରହିଛି। ତ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ଏବଂ ବିଶେଷ ଭାବରେ ଏ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଡିଜିପିଏସ୍ ସିଷ୍ଟମ ମାଧ୍ୟମରେ ଏଠି ସର୍ଭେ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ଲେଖୁଛନ୍ତି, ଆପଣ ଦେଖୁଥିବେ ତା ଅଧିକାରୀମାନେ ଅଛନ୍ତି। ତ ପଚାରିବି ଯା ଭାଇ, ଯେଉଁ ଡିଜିପିଏସ୍ ସିଷ୍ଟମରେ ଆପଣମାନେ ସର୍ଭେ କରୁଛନ୍ତି, ଏ ସର୍ଭେର କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ସେଇଟା କିଛି କହିହେବନି। ବର୍ତ୍ତମାନ ତ ଆମର ଡିଜିପିଏସ୍ ସର୍ଭେ କରୁନୁ, ଏଇଟା ଆମର ଟୋଟାଲ୍ ଷ୍ଟେସନ୍ ସର୍ଭେ ଚାଲିଛି।
ଆଚ୍ଛା,
ସେଇଟା ଟୋଟାଲ୍ ଡିଜି
ଏ ସର୍ଭେରେ କ'ଣ ରଖାଯାଇଛି, କ'ଣ ମାନେ କେମିତି?
ସେଇଟା ମୁଁ କହିପାରିବି, ପ୍ରଶାସନ ଅନୁସାରେ କାମ ଚାଲିଛି।
ତ ଦେଖିପାରୁଥିବେ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେଟା ପଚାରିଦେବା। ସାର୍, ଟିକେ ଯେଉଁ ଦେଖିପାରୁଥିବେ ଆପଣ କି ସର୍ଭେ ଯେଉଁଭଳିଆ କରାଯାଉଛି ଏବଂ ବିଶେଷ ଭାବରେ ଏହି ସର୍ଭେରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ସେମାନେ ଲିପିବଦ୍ଧ କରୁଛନ୍ତି ଏବଂ ଏଠି ପୂର୍ତ୍ତ ବିଭାଗ ଏବଂ ଅନେକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତ ଆମ ସହିତ ମଧ୍ୟ ସାର୍ମାନେ ମଧ୍ୟ ଅଛନ୍ତି। ସାର୍, ଏଇ ଯେଉଁ ସର୍ଭେ କରାଯାଉଛି, ଆପଣ ସର୍ଭେ କରୁଛନ୍ତି ଡିଜିପିଏସ୍, ଏ ସର୍ଭେରେ କେମିତି କ'ଣ ଉଦ୍ଦେଶ୍ୟ ରଖାଯାଇଛି?
ଏ ଯେତେ ଖାଲି 75 ମିଟର ଡିମାର୍କେସନ୍ ହେବ, ଆଉ କିଛି ନାହିଁ। ଏ ବର୍ତ୍ତମାନ କିଛି ଆଉ ହେବନି।
ଆଚ୍ଛା
ଯେଉଁ କେଉଁ ଯାଏଁ ଯାଉଛି 75 ମିଟରଟା, ସେଇଟା ଖାଲି ଦେଖାହେଉଛି।
ସାର୍, କେଉଁ କେଉଁମାନେ ଅଛନ୍ତି? ଆପଣ ତ ଅଛନ୍ତି ପୂର୍ତ୍ତ ବିଭାଗ, ଅନ୍ୟମାନେ?
ଅନ୍ୟମାନେ ମାଜିଷ୍ଟ୍ରେଟ୍ ଅଛନ୍ତି ତ ରେଭିନ୍ୟୁ ତରଫରୁ, ସର୍ଭେ ଟିମ୍ ଆସିଛନ୍ତି SM ତରଫରୁ, ସବୁ କରୁଛନ୍ତି ସର୍ଭେ।
ଆଚ୍ଛା ସାର୍, ଗୋଟେ ଜିଲ୍ଲାପାଳ କହୁଥିଲେ ଡିଜିପିଏସ୍ଟା ହେଉଛି ପ୍ରପର ଆକୁରେସି ମେଣ୍ଟେନ୍ ହେବ।
ହଁ, ଆକୁରାସି ମେଣ୍ଟେନ୍ ଆସୁଛି ଏଥିରେ ଡିଜେବିସିରେ।
ଆଚ୍ଛା, ଏଇଟା କେମିତି ସାର୍ ଷ୍ଟୋରେଜ୍ କେମିତି କ'ଣ କରନ୍ତି ମ୍ୟାନୁଆଲି ଆଉ ଏ ଭିତରେ ଫରକଟା କେମିତି ଥାଏ?
ମାନୁଆଲି ଟିକେ ଯାହେଲେ ଏରର ଟିକେ ରହିବ 1% ଖଣ୍ଡେ, ତ ଏଥିରେ 100% ଆକୁରାସି ଆସୁଛି।
ଆଚ୍ଛା, ଏଥିରେ ଆପଣ କ'ଣ ଅନୁଭବ କରିପାରିବେ, ମାନେ ଯେହେତୁ 5 ଭିତରେ କେତେ ଘର କ'ଣ କେମିତି ଏଇଗୁଡ଼ା ରହିବ ତାହେଲେ?
ହଁ, କେଉଁ ଯାଏଁ ଯାଉଛି 75 ମିଟର, କେଉଁ ଯାଏଁ ପଡ଼ୁଛି, ସେଇଟା ଖାଲି ଡିମାର୍କେସନ୍ ହେଉଛି।
ଆଚ୍ଛା ସାର୍, ଯେଉଁ 3 ଦିନ ହେଲା ଆମେ ଦେଖୁଛେ ଡିଜିପିଏସ୍ ସର୍ଭେ ହେଉଛି, ଆପଣ କେଉଁ କେଉଁ ଜାଗା ସାହି ସର୍ଭେ କରିସାରିଲେଣି?
ହଁ, ବର୍ତ୍ତମାନ ଖାଲି ସିଂହଦ୍ୱାର ପଟଟା ସର୍ଭେ ହେଇଛି, ତାପରେ ଅନ୍ୟଟା ଗୋଟେ ଗୋଟେ ପରମାନେଣ୍ଟ ପଏଣ୍ଟରେ ଖାଲି ମାର୍କିଂ ହେଇଛି।
ଆଚ୍ଛା
ଆଜି ସବୁ ପଏଣ୍ଟରେ କରାହେଉଛି।
ଆଚ୍ଛା, ଆମେ ଯେଉଁ ୟେଲୋ ସିମ୍ବଲ ଦେଖୁଛେ, ଯେଉଁ ଛକି ହେଇଛି ୟେଲୋ ସିମ୍ବଲ, ଆମେ ଦେଖୁଛେ ମଣିକର୍ଣ୍ଣିକା ସାହି ହଉ ଅନ୍ୟ ଚାରିପଟ ସାହି ମାନଙ୍କରେ ଏମିତି ୟେଲୋ ସିମ୍ବଲ ଦିଆ ସାରିଲେଣି, ସେଇଟା କ'ଣ ମାନେ ଟେପ୍ ପକେଇ
ହଁ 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 ନା, ଏଇଟା ତାଙ୍କର ଷ୍ଟେସନ୍ ପଏଣ୍ଟଟା, ଏଇଟା 75 ମିଟର ନୁହଁ, 75 ମିଟର ଆହୁରି ଦୂରରେ ଅଛି।
ଆଚ୍ଛା ଆଚ୍ଛା,
ଠିକ୍ ଅଛି।
ଦେଖନ୍ତୁ, ଯାହା ଆମ ପୂର୍ତ୍ତ ବିଭାଗର ଅଧିକାରୀମାନେ ଦେଖୁଥିଲେ, ସର୍ଭେ କରୁଛନ୍ତି ଏବଂ ଏଥିରେ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ ରହିଛି। ସାର୍, ଏବେ ସର୍ଭେ ଏମିତି କେତେ ଦିନ ଚାଲିବ? ଆମେ
କାଲି ସରିଯିବ, କାଲି ପରଦିନ ମ୍ୟାକ୍ସିମମ୍, ଆଉ 2 ଡେଜ୍ ଲାଗିବ।
ଦେଖନ୍ତୁ, ଆଉ 2-3 ଦିନ ସର୍ଭେ ଲାଗିବ ଏବଂ ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଆପଣ ଏଇ ଦେଖୁଥିବେ କି ଏ ଯେଉଁ ସିମ୍ବଲ ଲେଖା ହେଇଛି, ଦେଖିପାରୁଥାନ୍ତୁ, ଏଇ ସିମ୍ବଲରେ ଆପଣ ଦେଖୁଥିବେ ଏଲୋର ଲେଖାଯାଇଛି, ଏକ ଛକ ଅଛି ଏବଂ ଏଠି ତାଙ୍କର ଲେଖାଯାଇଛି ଏବଂ ଲେଖାହେଇଛି DGPS 23, ମାନେ ତାଙ୍କର ପର୍ଯ୍ୟାୟକ୍ରମେ ରଖାହେଉଛି। ଏଠି ବି 23 ମିଟର ଆସୁଛି ଏବଂ ତାପରେ ଏମିତି ହେଇକି 75 ମିଟର। ଖାଲି ଏଠି ନୁହେଁ, ଆମେ ଏବେ ଅଛୁ, ଯଦି ଦେଖେଇବା, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗ ଅଞ୍ଚଳ ଏବଂ ଆପଣ ଦେଖୁଥିବେ ଏ ଅଞ୍ଚଳ ହେଉଛି ଯେଉଁ ଚାହାଣୀ ମଣ୍ଡପ ସମ୍ମୁଖ ଏମାନ ମଠ ପରିସର। ଏଇ ପରିସରରୁ ଏଇଠି ହେଉଛି 23 ମିଟର, ଯାହା ସେ 23 ଲେଖିଛନ୍ତି ଏବଂ ଏହାପରେ 75 ମିଟରର ମପାଚପା କରାଯିବ ସମ୍ପୂର୍ଣ୍ଣ ଭାବରେ। ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଅଞ୍ଚଳର ଏଠି ଇଏ କରାଯାଇଛି, ତା ହେଉଛି ଆମର ତ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ ଦେଖିବେ କି ବିଷୟ ଦେଖିପାରୁଥିବେ କି ଏଇ ଯେଉଁ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଉଚ୍ଛେଦ ପରେ ସମ୍ପୂର୍ଣ୍ଣ ଭାବେ ଅଞ୍ଚଳକୁ ଫ୍ଲୋରିଂ କରାଯାଇଛି ଏବଂ ଏଇ ବ୍ୟବସ୍ଥା ଖାଲି ନୁହଁ, ଯେହେତୁ ସରକାରଙ୍କର ଅଛି ଉଚ୍ଛେଦ ପରେ ତାର ବିକାଶ କରାଯିବ ଏବଂ ଏଇ ଅଞ୍ଚଳ ଯେହେତୁ ଫ୍ଲୋରିଂ କରାଯାଇଛି, ଏଠି ଦେଖିପାରୁଥିବେ ସକାଳ ହେଲା ବା ସନ୍ଧ୍ୟା ସମୟରେ ଏଇଠାରୁ ହିଁ ଭକ୍ତମାନେ ଅପେକ୍ଷା କରି ରହୁଛନ୍ତି, କେତେବେଳେ ନୀଳଚକ୍ର ନେତ ବନ୍ଧାଯିବ ବା ଅନ୍ୟାନ୍ୟ ନୀତି ହେବ। ଏଇଠୁ ସେମାନେ ମଧ୍ୟ ଦୃଶ୍ୟ ଉପଭୋଗ କରିପାରୁଛନ୍ତି। ଏଠି ଆମ ରୋଷଶାଳା ଦେଖିପାରୁଛନ୍ତି ଏବଂ ଏଠି ଦେଖିପାରୁଥିବେ ନୀଳଚକ୍ର ଦୃଶ୍ୟ ଏବଂ ନେତବନ୍ଧା ଦୃଶ୍ୟ ଭକ୍ତମାନେ ଏଇଠାରୁ ହିଁ ଦେଖିପାରୁଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ସେତିକି ଉତ୍କଣ୍ଠା ଦେଖିବାକୁ ମିଳୁଛି କି କିଭଳି ଭାବରେ ଏଇ ଯେଉଁ ମହା ଉଚ୍ଛେଦ ପ୍ରକ୍ରିୟା ସରିଲା, ଉଚ୍ଛେଦ ପ୍ରକ୍ରିୟା ପରେ କିଭଳି ହେବ। ଏବଂ ଯଦି କହିବା ତେବେ
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ସବୁ ଅଞ୍ଚଳରୁ ଉଚ୍ଛେଦ କରାଯାଇ ସାରିଛି, ମଠକୁ କିମ୍ବା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇ ସାରିଛି, ସେସବୁ ଅଞ୍ଚଳ ତ ଫ୍ଲୋରିଂ ଚାଲିଛି ଏବଂ ସେହି ହିସାବରେ ଭକ୍ତମାନେ ମଧ୍ୟ ଖୁସି ଜାହିର କରୁଛନ୍ତି, ଯେହେତୁ ସେମାନେ ଭଗବାନଙ୍କୁ ଆଉ ଟିକେ ପାଖରୁ ଦେଖିବାକୁ ସୁଯୋଗ ପାଉଛନ୍ତି, ଟିକେ ପାଖରେ ବସିବାର ସୁଯୋଗ ପାଉଛନ୍ତି। କିନ୍ତୁ ଯେଉଁ ସବୁ ବିସ୍ଥାପିତ ମାନେ ରହିଲେ, ବିସ୍ଥାପିତଙ୍କ ଥଇଥାନ ପାଇଁ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଉଛି। ଉପଜିଲ୍ଲାପାଳ ମଧ୍ୟ ଏଥିରେ ଦାୟିତ୍ୱରେ ରହୁଛନ୍ତି, ଜଣେ ଅତିରିକ୍ତ ଉପଜିଲ୍ଲାପାଳ। ଟିକେ ଜାଣିବାକୁ ଚାହିଁବୁ ସେମାନଙ୍କର ପ୍ରତିକ୍ରିୟା କ'ଣ କେମିତି ଆସୁଛି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥାକୁ ନେଇ?
ଆମେ ଯଦି କହିବା ତେବେ ତିନୋଟି ମଠର ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଛି ଏବଂ ଏବେ ଆପଣ ଦେଖିପାରୁଥିବେ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଇଏ ହେଉଛି ଯେଉଁ ମଙ୍ଗୁ ମଠ ବା ଅନ୍ୟାନ୍ୟ ଦୋକାନ ଯାହାକି ଖାଲି ହେଇଛି। କିନ୍ତୁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ଯେହେତୁ ଗତକାଲିଠାରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଏହାର ଅଧ୍ୟକ୍ଷ ରହିଛନ୍ତି ADM Binay Das ଏବଂ ସେଇ ବିସ୍ଥାପିତ ମାନେ ଯେଉଁମାନେ ତାଙ୍କ ଘର ଯିବ ବା ଅନ୍ୟାନ୍ୟ ତାଙ୍କର ଦୋକାନ ଯିବ, ସେମାନେ ଯାଇକି ସିଧାସଳଖ ଜିଲ୍ଲାପାଳଙ୍କ ଯେଉଁ ଅତିରିକ୍ତ ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ଅଛି, ଯେଉଁଠି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଇଠି ସେମାନେ ରହିବେ ଏବଂ ସେଇ ଜାଗାରେ ସେମାନେ ସିଧାସଳଖ ଆଲୋଚନା କରିପାରିବେ ତାଙ୍କର କେତେ ମିଟର ଯାଉଛି, ତାଙ୍କୁ କିଭଳି କମ୍ପେନସେସନ୍ ମିଳିବ ଏବଂ ସିଏ କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ। କାରଣ ଯଦି କହିବା ତେବେ 18ଟି ମଠ ସମୁଦାୟ ରହିଛି ଏ ପରିସର ଭିତରେ, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଭିତରେ। ତେଣୁ 18ଟି ମଠରୁ 3ଟି ମଠର ସମ୍ପୂର୍ଣ୍ଣ ତାର ଉଚ୍ଛେଦ ପ୍ରକ୍ରିୟା ସରିଲାଣି, କିନ୍ତୁ ଆଉ 15ଟି ମଠ ରହିଛି ଏବଂ ଏହା ସହିତ 170ଟି ଘର ରହିଛି, 140ଟି ଦୋକାନ ରହିଛି ଏବଂ ଏଇ ଯେଉଁ ଦୋକାନୀମାନେ ରହିଛନ୍ତି, ସେ ଦୋକାନୀମାନେ ମଧ୍ୟ ତାଙ୍କର ସବୁ ଏଠି ସର୍ଭେ ହେଇଛି, ଯାହା ସେମାନେ କହୁଥିଲେ ପୌରସଂସ୍ଥା ପକ୍ଷରୁ ସର୍ଭେ ହେଇଛି। ଏବଂ ଆପଣ ଦେଖିପାରୁଥିବେ କିଛି ଦୋକାନୀ ଅଛନ୍ତି ଏବଂ ସେମାନଙ୍କର ଏଇ ଯେଉଁ ଲଜିଂ ସବୁ ହେଇଛି। ଇଏ ଦେଖୁଛେ ମଙ୍ଗୁ ମଠ, ମଙ୍ଗୁ ମଠ ତଳେ ପ୍ରାୟ ଯଦି କହିବା ଅନେକ ଦୋକାନ ରହିଛି, ସେ ଦୋକାନୀଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାହେଇଛି ଏବଂ ଯଦି କହିବା ତେବେ ସମସ୍ତେ ଦୋକାନୀମାନେ ଆସିକି ମଧ୍ୟ ସେମାନଙ୍କର ତଥ୍ୟ ଦେଇଛନ୍ତି। ଏବଂ ଏବେ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲିଛି, ସେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆମର ଅଛନ୍ତି ଅନେକ ଲୋକ, ଦୋକାନୀ ପଚାରିବା ଏ ଯେଉଁ
ବିଲକୁଲ, ବିସ୍ଥାପିତଙ୍କ ଥଇଥାନ ପାଇଁ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଡିଜିପିଏସ୍ ପଦ୍ଧତି ମାଧ୍ୟମରେ ଜାଗା ମଧ୍ୟ ଚିହ୍ନଟ କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍।